Odisha Child Welfare and Education Trust ଅଧୀନରେ BIT group of ଇନଷ୍ଟିଟ୍ୟୁସନ୍ସ ଆଜି ତାର ବାର୍ଷିକ ଉତ୍ସବ, ଯେଉଁଟାକି 1999 ମସିହାରେ ଆଇଟିଆଇରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ITI, diploma, BTech, MTech, pharmacy, MBA, MCA ବିଭିନ୍ନ ପ୍ରକାର ଅନୁଷ୍ଠାନ ଏଠି ଗଢ଼ି ତୋଳିଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଝାଡ଼ଖଣ୍ଡରେ ଦୁଇଟି ଡିପ୍ଲୋମା କଲେଜ ଏବଂ ୱେଷ୍ଟବେଙ୍ଗଲ ଦାର୍ଜିଲିଂରେ ମଧ୍ୟ ଗୋଟେ ଇଞ୍ଜିନିୟରିଂ କଲେଜ ସ୍ଥାପନ କରାଯାଇଛି। ଏହାର ଫାଉଣ୍ଡର ଶ୍ରୀଯୁକ୍ତ ଅମିୟ ରଞ୍ଜନ ବଡ଼ଜେନା, ଯିଏକି ପ୍ରଥମରୁ ଅତି ସାଧାରଣ ବର୍ଗ ପରିବାରରୁ ଆସି ବହୁତ ନିଜେ ଉଚ୍ଚଶିକ୍ଷିତ ଲାଭ କରିସାରିଲା ପରେ, ଇଞ୍ଜିନିୟରିଂ ପାଠ ପଢ଼ି ସାରିଲା ପରେ ନିଜେ ଇଞ୍ଜିନିୟରିଂ ଚାକିରି ନକରି କେମିତି ହଜାର ହଜାର ପିଲାଙ୍କୁ ଚାକିରି କରିବା ପାଇଁ ପ୍ରୋଭାଇଡ଼ କରିବା ପାଇଁ ସେ ଉଦ୍ୟମ ଜାରି କରିଥିଲେ। ଏବଂ 1999 ମସିହାରେ ମାତ୍ର 20ଟି ପିଲାଙ୍କୁ ନେଇକି ITI ଆରମ୍ଭ ହୋଇଥିଲା। ଆଜି ପାଖାପାଖି 3000 ପିଲାରୁ ଉର୍ଦ୍ଧ୍ୱ ଏଠି ପାଠ ପଢ଼ୁଛନ୍ତି। ତେଣୁ ଏଇଟା ଗୋଟେ ଆଗାମୀ ଦିନରେ ଯେଉଁ ନୂଆ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ଦେଇଛନ୍ତି, ନୂଆ ଓଡ଼ିଶା ଗଠନ କରିବା ପାଇଁ ଇଞ୍ଜିନିୟରିଂ କଲେଜର ଗୋଟେ ପାଠ ପଢ଼ିବା ନିହାତି ଆବଶ୍ୟକତା ଅଛି। ଆଜି ଭୁବନେଶ୍ୱର ନୁହେଁ, ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିର ହବ୍ ହେବାକୁ ଯାଉଛି। ତେଣୁ ଏଠି ବାହାରୁଥିବା ଛାତ୍ରଛାତ୍ରୀ ଆଗାମୀ ଦିନରେ ଯେଉଁ ନୂତନ ଇଣ୍ଡଷ୍ଟ୍ରି ମାନ ତିଆରି ହେଉଛି, ସେଠି ନିଶ୍ଚିତ ଭାବେ ପ୍ଲେସମେଣ୍ଟ ପାଇବେ। ଏଇଟା ଗୋଟେ ବହୁତ ବଡ଼ ଅପରଚୁନିଟି। ତାଙ୍କର ଆଜି ବାର୍ଷିକ ଉତ୍ସବ, ସବୁ ପିଲାମାନେ 2 ଦିନ ଧରି ଏଠି MP ମହୋଦୟ ଏବଂ କଲେକ୍ଟର ସାର୍ ବି ଆସୁଛନ୍ତି। ତାଙ୍କୁ ନେଇକି ପ୍ରଥମ ଦିନରେ ଆଜି ଉଦ୍ଘାଟନ। କଲେଜ ପିଲାଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଉଛି ଆଉ ବିଭିନ୍ନ ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିଥିଲେ, ତାଙ୍କୁ ସେଥିରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କରିବାର ବ୍ୟବସ୍ଥା ବି କରାଯାଇଛି। ଅନରେବୁଲ ଚେୟାରମ୍ୟାନଙ୍କର ନିଷ୍ପତ୍ତି ଯେ ଆଗାମୀ ଏଇ କମିଂ ବର୍ଷ ଯେଉଁମାନେ ଗରିବ ଶ୍ରେଣୀ, ବିଲୋ ପଭର୍ଟି ଲାଇନରେ ଅଛନ୍ତି, ସେମାନଙ୍କୁ ମାଗଣାରେ ITI ଠାରୁ ଡିପ୍ଲୋମା, ବିଟେକ୍ ପର୍ଯ୍ୟନ୍ତ ତାଙ୍କର ଯଦି 10% ପିଲାଙ୍କୁ ଆମେ ମାଗଣାରେ ପାଠ ପଢ଼ିବା ପାଇଁ ବନ୍ଦୋବସ୍ତ କରାଯାଉ।
Odisha Child Welfare and Education Trust, ଏଇ ଟ୍ରଷ୍ଟ ଅଣ୍ଡରରେ ଫାଷ୍ଟ ITI ଆରମ୍ଭ ହୋଇଥିଲା 2000 ମସିହାରେ। ସୁନ୍ଦରପଦା କପିଳ ପ୍ରସାଦରେ ITI ଆମର। ସେଠି ଷ୍ଟ୍ରେନ୍ଥ ହେଲା 300 ପିଲା ଅଛନ୍ତି ସେଠି ଆଇଟିଆଇରେ। ଆଉ ତାପରେ ଆମେ 2007 ମସିହାରେ ଡିପ୍ଲୋମା ଆରମ୍ଭ କଲୁ। Diploma civil engineering, mechanical, electrical, mechanical, mining ଆଉ ମେଟାଲର୍ଜି ବ୍ରାଞ୍ଚରେ 390 ସିଟ୍ ଟୋଟାଲ ଡିପ୍ଲୋମା ଅଛି। ଯେଉଁଟା 10th ପିଲା ପାସ୍ କରିବା ପିଲା ଆସୁଛନ୍ତି, ସେମାନେ ଡିପ୍ଲୋମା ପାଠ ପଢ଼ିପାରିବେ। ତାପରେ ଡିପ୍ଲୋମା ସରିଲା ପରେ ଲାଟରାଲ ଏଣ୍ଟ୍ରିରେ ବିଟେକ୍ ଆମ ପାଖରେ ବି ଅଛି। ବିଟେକ୍ ଆମର 2010ରେ, ଡିପ୍ଲୋମା ଆମର 2007ରେ ଆରମ୍ଭ ହେଲା। ତାପରେ 3 ବର୍ଷ ପରେ ଆମେ ଡିଗ୍ରୀ ଆରମ୍ଭ କଲୁ 2010ରେ। Degree Bhubaneswar Institute of Industrial Technology ନାଁରେ ଆମର ଡିଗ୍ରୀ। ସେଠି ୟୁନିକ୍ ଟ୍ରେଡ୍, ଆମେ କୋର୍ ବ୍ରାଞ୍ଚ ଉପରେ ପୁରା ଫୋକସ୍ କରୁଛୁ, ଯେଉଁଠିକି ଆମର ମେକାନିକାଲ, ସିଭିଲ, ମେଟାଲର୍ଜି, ମାଇନିଂ। ଆମର ଓଡ଼ିଶାରେ ମାଇନିଂ ଯେହେତୁ ବହୁତ ଇଏ, ଆମର ଭୁବନେଶ୍ୱର ଏକମାତ୍ର କଲେଜ ଯେଉଁଥିରେ ମାଇନିଂ ଅଛି। ଓଡ଼ିଶାରେ ଗୋଟେ ଦୁଇଟା କଲେଜରେ ମ୍ୟାକ୍ସିମମ୍ ମାଇନିଂ ଅଛି ଆଉ ମେଟାଲର୍ଜି ବି ଅଛି। ଯେତେ ଷ୍ଟିଲ୍ ପ୍ଲାଣ୍ଟ ଆସୁଛି, ଏବେ ବର୍ତ୍ତମାନ ବହୁତ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଆସୁଛି, ସେଠି ସବୁ ମେଟାଲର୍ଜିକାଲ ଇଞ୍ଜିନିୟର ଦରକାର। ଆମର ପିଲାମାନେ ସବୁ 3 ଲକ୍ଷ, 4 ଲକ୍ଷ ପ୍ୟାକେଜରେ ମାସକୁ, ବର୍ଷକୁ 30 ଲକ୍ଷ ପ୍ୟାକେଜରେ ଅଛନ୍ତି ମେଟାଲର୍ଜି ଆଉ ମାଇନିଂ ପିଲା। ଆଜିର ଯୋଉ କାର୍ଯ୍ୟକ୍ରମ ଆମର, କରୋନା ପରଠୁ ଲାଷ୍ଟ କାର୍ଯ୍ୟକ୍ରମ ହେଇଥିଲା ଆମର 19 ତାରିଖରେ, 19 ମସିହାରେ, ଯେତେବେଳେ ଗଭର୍ଣ୍ଣର ଆସିଥିଲେ ଚିଫ ଗେଷ୍ଟ ହେଇକି। ଏବେ ତାପରେ କରୋନା ସକାଶେ ଆମେ ପ୍ରିପାରେସନ ଥିଲା, ହଠାତ୍ କରୋନା ସକାଶେ ବନ୍ଦ ହେଇଗଲା। ତାପରଠୁ ଆଉ ହେଇପାରିନି। ଏଇ ବର୍ଷ ଆମେ ଆରମ୍ଭ ପୁଣି ତାର ସେ ଯୋଉ ଧାରାଟା ଆମେ ଆରମ୍ଭ କଲୁ ବ୍ରିଓ୍ବଫେଷ୍ଟ 2K26 ନାଁରେ। ଆଉ ଏ ବର୍ଷ ପିଲାମାନେ ବହୁତ ଉତ୍ସାହ ଅଛନ୍ତି। ଆଉ ସେମାନେ ଭାବିଲେ ଫଙ୍କସନ୍, ପରୀକ୍ଷା ତାଙ୍କର ପାଖକୁ ଆସିଯାଉଛି, ସେମାନେ ବହୁତ ଡାଉଟରେ ଥିଲେ ଫଙ୍କସନ୍ ହବ କି ନ ହେବ। କିନ୍ତୁ ଆମେ ବହୁତ ଇଏରେ କଷ୍ଟ କମ୍ ସମୟ ଭିତରେ ପ୍ରିପେୟାର କରିକି ଆଉ ଆମେ ଆଜି ବହୁତ ପ୍ରାଉଡ ଫିଲ୍ କରୁଛୁ। ଯାହାକୁ କଲେକ୍ଟର, ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ କଲେକ୍ଟର ଅଛନ୍ତି ଖୋର୍ଦ୍ଧା, ସିଏ ଆସିବେ। ଆଉ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ ଚିଫ୍ ସ୍ପିକର। ଆଉ ଆମର ଗେଷ୍ଟ ଅଫ୍ ଅନର ବିଶ୍ୱରଞ୍ଜନ ବଡ଼ଜେନା ଯିଏ ଅଛନ୍ତି, ସିଏ ବି ଫାଉଣ୍ଡର ଯିଏ କଲେଜର ସିଏ। ଆଉ ଆମର ପ୍ରିନ୍ସିପାଲ ଆଉ ଆମର ଡାଇରେକ୍ଟର ନରେଶ ସାର୍ ଅଛନ୍ତି। ପିଲାମାନେ ବହୁତ ଉତ୍ସାହ ଅଛନ୍ତି।
ସୋ ଆମେ ଆଜି ଆନୁଆଲ ଫଙ୍କସନ୍ କଣ୍ଡକ୍ଟ କରୁଛୁ 2025-26 ବର୍ଷ ପାଇଁ। ସୋ ଆନୁଆଲ ଫଙ୍କସନ୍ର ଆମର ନାଁ ହେଲା ବ୍ରିଓ୍ବଫେଷ୍ଟ 26, ଆଣ୍ଡ ଆମେ ଆଶା କରୁଛୁ ବହୁ ମାତ୍ରାରେ ଷ୍ଟୁଡେଣ୍ଟ ମାନେ ଏଠି ଜଏନ୍ କରିବେ ଆଣ୍ଡ ସେମାନେ ଇନ୍ସପାୟାର ହେବେ ଏଇ ପ୍ରୋଗ୍ରାମକୁ କଣ୍ଡକ୍ଟ କରିବା ପାଇଁ। ଆମର ଆଜିର ଅତିଥି ହେଉଛନ୍ତି ଚିଫ୍ ଗେଷ୍ଟ ହେଇକି ଖୋର୍ଦ୍ଧା କଲେକ୍ଟର ମିଷ୍ଟର ଅମୃତ ଋତୁରାଜ। ଆମର ଏଠି ତ ପାଞ୍ଚଟି ବ୍ରାଞ୍ଚରେ ପଢ଼ା ହେଉଛି, ଯେମିତିକି mechanical engineering, civil engineering, metallurgy engineering, mining engineering and computer science engineering। ବହୁତ ଏନ୍ଥୁସିଆଷ୍ଟିକ୍ ହେଇକି ପିଲା ପାଠ ପଢ଼ୁଛନ୍ତି। ଆମେ ମଧ୍ୟ ବହୁତ ଚେଷ୍ଟା କରୁଛୁ। ଆମ ପାଖରେ ଭଲ ଫ୍ୟାକଲ୍ଟି ସବୁ ଅଛନ୍ତି। ଆମେ ଭାବୁଛୁ ଯେ ନେକ୍ସଟ ଇୟର ମଧ୍ୟ ଆମର ଗୋଟେ ଭଲ ଆଡମିସନ୍ ହେବ ଆଣ୍ଡ ଆମ ଗ୍ରୋଥ କରିବା ପାଇଁ ଆମେ ଆଶା ରଖିଛୁ।
ତ ଆଜିର ଯେଉଁ ବ୍ରିଓ୍ବଫେଷ୍ଟ 2026 ଯେଉଁ ଅଛି, ଏଇଟା ବେସିକାଲି ଆମର ପିଲାମାନେ ତ ଯେଉଁମାନେ ରହୁଛନ୍ତି ଏକାଡେମିକାଲି।
ତ ବର୍ଷ ସାରା ସେମାନେ ପାଠ ପଢ଼ୁଛନ୍ତି, ତାଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ତ ସେମାନଙ୍କ ପାଇଁ ଏ ଫଙ୍କସନ୍ଟା ରହୁଛି। ତ ଯେଉଁମାନେ ଆମର ୟଙ୍ଗ ମାଇଣ୍ଡସ୍ ଅଛନ୍ତି, ୟଙ୍ଗ ଟ୍ୟାଲେଣ୍ଟ ଅଛି, ତାକୁ ଆମେ କେମିତି ଏନକରେଜ୍ କରିବା, ତାକୁ ଆମର ରହିଛି ମାନେ ଆୱାର୍ଡ଼ ସେରିମନି ଅଛି ତ ଫଙ୍କସନ୍ରେ। ପ୍ଲସ୍ ଆମର ଗେଷ୍ଟ ଆଉ ଗେଷ୍ଟ ଅଫ୍ ଅନର ଯେଉଁମାନେ ମିଟିଂରେ ଆସୁଛନ୍ତି, ସେମାନେ ତାଙ୍କୁ ଉତ୍ସାହିତ କରିବେ ପିଲାମାନଙ୍କୁ। ପିଲାମାନଙ୍କ ପରଫର୍ମାନ୍ସ ଅଛି ଆଉ ସେମାନେ ଆଉ ଏଇ ଯେଉଁ ଏକା ମୁଁ କହୁଛି ଯେଉଁ ମାନେ thanks to our honourable chairman sir, ତାଙ୍କର ଯେଉଁ ଭିଜନ୍, ତ ସେ ଭିଜନ୍ ପାଇଁ ଆଜି ଏ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଆଜି ଗୋଟେ ନୂଆ ହାଇଟ୍ରେ ପହଞ୍ଚି ପାରିଛି। We are not in Odisha, Odisha ବାହାରେ ଆମେ ଝାଡ଼ଖଣ୍ଡ ଆଉ ଆପଣଙ୍କର ଦାର୍ଜିଲିଂରେ ଆମର ପ୍ରେଜେନ୍ସ ଅଛି। We are doing well. ଆଉ ଏ ବର୍ଷ ଗତ ବର୍ଷର ପରଫର୍ମାନ୍ସ, ଗତ ବର୍ଷର ଏକାଡେମିକାଲ ରେକର୍ଡ଼ ଦେଖିକିରି ପ୍ୟାରେଣ୍ଟସ୍ ମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କର ଯେଉଁ ନିୟର ଆଣ୍ଡ ଡିୟରର୍ସକୁ କହୁଛନ୍ତି, ଚାହୁଁଛନ୍ତି ଏଇ କଲେଜରେ ପାଠ ପଢ଼ିବା ପାଇଁ। ଆମଠାରୁ ଏବେଠାରୁ ସେ ଆମକୁ କଣ୍ଟାକ୍ଟ କରୁଛନ୍ତି ଆଉ ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି, ତାଙ୍କର ଯେଉଁ ବନ୍ଧୁବାନ୍ଧବମାନଙ୍କୁ କି ପାଠ ପଢ଼ିବା ପାଇଁ। ଏ ବର୍ଷ ଆମେ ଆଶା ରଖିଛୁ ଆମର 95% above seat fill up ହେବ ଆଉ ପିଲାମାନେ ବହୁତ କୃତକାର୍ଯ୍ୟ ହେବେ।